ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ 1, ବିଶ୍ୱର ଉଚ୍ଚତମ ପର୍ବତ ଶୃଙ୍ଗର ନାଁ କ'ଣ? ଉତ୍ତର ଏଭରେଷ୍ଟ। ପ୍ରଶ୍ନ 2, କିଏ ଦୁଇଥର ଲଗାତାର ଭାରତର ରାଷ୍ଟ୍ରପତି ହୋଇଥିଲେ? ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଶ୍ନ 3, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ବାଘ ଅଟେ? ଉତ୍ତର ବାଂଲାଦେଶ। ପ୍ରଶ୍ନ 4, କେଉଁ ଦେଶର ପ୍ରତି 1 ଲକ୍ଷ ଜନସଂଖ୍ୟାରେ କଏଦୀ ସଂଖ୍ୟା ସବୁଠୁ ଅଧିକ? ଉତ୍ତର ୟୁଏସ୍ଏ। ପ୍ରଶ୍ନ 5, ନ ଧୋଇ ସମସ୍ତେ ଖାଆନ୍ତି, କିନ୍ତୁ ଖାଇସାରିବା ଅନୁତାପ କରନ୍ତି ଓ ଲାଜ ମଧ୍ୟ କରନ୍ତି, ତାହା କ'ଣ? ଉତ୍ତର ଜୋତା ବା ଚପଲ। ପ୍ରଶ୍ନ 6, ଭାରତର କେଉଁ ଖେଳାଳିଙ୍କୁ ପାୟୋଲି ଏକ୍ସପ୍ରେସ୍ ଆଖ୍ୟା ଦିଆଯାଇଛି? ଉତ୍ତର ପିଟି ଉଷା। ପ୍ରଶ୍ନ 7, ଆସାମ ବ୍ୟତୀତ ଅନ୍ୟ କେଉଁ ରାଜ୍ୟ ଦେଇ ବ୍ରହ୍ମପୁତ୍ର ନଦୀ ପ୍ରବାହିତ ହୋଇଥାଏ? ଉତ୍ତର ଅରୁଣାଚଳ ପ୍ରଦେଶ। ପ୍ରଶ୍ନ 8, 1971 ମସିହା ଭାରତ ଓ ପାକିସ୍ତାନ ଯୁଦ୍ଧ ପରେ ଦୁଇ ଦେଶ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଉତ୍ତର ସିମଲା ଚୁକ୍ତି। ପ୍ରଶ୍ନ 9, କେଉଁ ଆଇଆଇଟି ସଂସ୍ଥା ଭାରତରେ ପ୍ରଥମେ ସ୍ଥାପିତ ହୋଇଥିଲା? ଉତ୍ତର ଆଇଆଇଟି ଖଡ଼ଗପୁର। ପ୍ରଶ୍ନ 10, ରାମାୟଣ ସମୟରେ ପ୍ରସିଦ୍ଧ ସରଯୂ ନଦୀ ବର୍ତ୍ତମାନ କେଉଁ ନାମରେ ପରିଚିତ? ଉତ୍ତର ଘାଗରା।